ଭିକି କୌଶଲ ବଲିଉଡର ଗୋଟିଏ ଜଣାଶୁଣା ନାଁ। ଅନେକ ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ବଲିଉଡର ଜଣେ ହିରୋଇନ୍ ତାଙ୍କ ସହ ଫିଲ୍ମ କରିବା ପାଇଁ ମନା କରିଦେଇଥିଲେ। କାରଣ ହେଉଛି ସେ ବଡ଼ ହିରୋଙ୍କ ବିପକ୍ଷରେ ଅଭିନୟ କରିବା ପାଇଁ ଚାହୁଁଥିଲେ। ତେବେ ଭିକି ସେତେବେଳେ ଯଦିଓ କିଛି ହିଟ୍ ଫିଲ୍ମରେ ଅଭିନୟ କରିସାରିଥିଲେ, ତଥାପି ହିରୋଇନ୍ ତାଙ୍କ ସହ ଫିଲ୍ମ କରିବା ପାଇଁ ମନା କରିଦେଇଥିଲେ। ତେବେ ଆମେ ଯେଉଁ ହିରୋଇନଙ୍କ କଥା କହୁଛୁ, ସେ ହେଉଛନ୍ତି ଦୀପିକା ପାଦୁକୋନ। ସଞ୍ଜୟ ଲୀଲା ବଂଶଲଙ୍କ ସୁପରହିଟ୍ ଫିଲ୍ମ ପଦ୍ମାବତ, ଯେଉଁଥିରେ ପ୍ରଥମେ ଭିକିଙ୍କୁ ନିର୍ଦ୍ଦେଶକ ବାଛିଥିଲେ। କିନ୍ତୁ ଯେତେବେଳେ ଏନେଇ ଦୀପିକାଙ୍କ ସହ ଆଲୋଚନା ହୋଇଥିଲା, ସେ ସିଧାସଳଖ ମନା କରିଦେଇଥିଲେ ଆଉ କହିଥିଲେ କି ମୁଁ ବଡ଼ ଷ୍ଟାରଙ୍କ ବିପକ୍ଷରେ ଅଭିନୟ କରିବାକୁ ଚାହୁଁଛି। ଶେଷରେ ଭିକିଙ୍କ ବଦଳରେ ସାହିଦ କପୁରଙ୍କୁ ଏହି ଫିଲ୍ମରେ ନିଆଯାଇଥିଲା ଆଉ ଫିଲ୍ମଟି ଅନେକ ସଫଳତା ମଧ୍ୟ ପାଇଥିଲା। କିନ୍ତୁ ଦର୍ଶକେ ଉଭୟଙ୍କ କେମିଷ୍ଟ୍ରି ସେତେଟା ପସନ୍ଦ କରିନଥିବା କୁହାଯାଉଛି। ସେପଟେ ଏହା ଏକ ବଡ଼ ଖବର ହୋଇଥିଲେ ସୁଦ୍ଧା ଗଣମାଧ୍ୟମରେ ଦେଖିବାକୁ ମିଳିନଥିଲା। ଅନ୍ୟପଟେ ଭିକି କୌଶଲ ପ୍ରଥମେ ପ୍ରଥମେ ସେତେଟା ସଫଳତା ପାଇନଥିଲେ, କିନ୍ତୁ ଏବେ ତାଙ୍କର ଅନେକ ହିଟ୍ ଫିଲ୍ମ ଦେଖିବାକୁ ମିଳୁଥିବା ବେଳେ ଦର୍ଶକେ ଏହାକୁ ପସନ୍ଦ ମଧ୍ୟ କରିଛନ୍ତି। ସେ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ମଧ୍ୟ ଦେଖାଯାଏ। ତେବେ କିଛିଦିନ ତଳେ ସେ ବଲିଉଡର ଆଗଧାଡ଼ିର ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କୁ ବିବାହ କରିଛନ୍ତି ଆଉ ସେମାନଙ୍କ ବିବାହ ମଧ୍ୟ ସେ ସମୟରେ ଚର୍ଚ୍ଚାରେ ରହିଥିଲା। Bureau report, Rio news.